ତାତିରେ ପ୍ରସ୍ତୁତ ରୁଟି। କାର ବନେଟରେ ପକାଇ ବିନା ଚୁଲିରେ ତିଆରି ହେଉଛି ରୁଟି। ବଢୁଛି ଗ୍ରୀଷ୍ମ, ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ଲୋକେ। ତତଲା କଢ଼େଇରେ ସିଝୁଛି ଓଡ଼ିଶା। ତେବେ ଏହାରି ମଧ୍ୟରେ ସୁବର୍ଣ୍ଣପୁରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ସହରର ଗ୍ରିଡ୍ କଲୋନୀର କିଛି ମହିଳା ଅଟାକୁ ବେଲି ଚୁଲି କି ଗ୍ୟାସ୍ ନୁହେଁ, ସିଧାସଳଖ ଖରାରେ ରଖାଯାଇଥିବା ଏକ କାର ବନେଟରେ ପକାଇ ସେକୁଥିବାର ଦୃଶ୍ୟ ନଜିର ଆସିଛି। ଆପଣମାନେ ଦେଖିପାରୁଥିବେ ବନେଟରେ କେମିତି ରୁଟି ହେଉଛି। ଏପରିକି ରୁଟି ପୋଡ଼ା ପୋଡ଼ା ହେଉଥିବା ମଧ୍ୟ ଦେଖାଯାଇଛି। ଏଭଳି କରି ଏହି ମହିଳାମାନେ ଦର୍ଶାଇବାକୁ ଚାହିଁଛନ୍ତି ଯେ ସୁବର୍ଣ୍ଣପୁରରେ କେତେ ପ୍ରବଳ ଖରା ହେଉଛି। ଅଭିନବ ଉପାୟରେ ଏହି ମହିଳାମାନେ ଖରାର ପ୍ରକୋପ ଦେଖାଇଥିବା ବେଳେ ଏ ଭିଡିଓଟି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତ 2 ସପ୍ତାହ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ତାପମାତ୍ରା 45 ଡିଗ୍ରୀ ଛୁଇଁଲାଣି। ଏଭଳି ସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।